24 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ବାକି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ନିକଟରେ ତିନି ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ସଫଳତା ପରେ ବିଜେପି ଫୋକସ୍ରେ ଆଗାମୀ ସାଧାରଣ ନିର୍ବାଚନ। ରାଜ୍ୟସଭାର ହେଭିୱେଟ୍ ସାଂସଦଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇପାରେ ବିଜେପି। ଜାନୁଆରୀ ଶେଷ ସୁଦ୍ଧା ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଇଛି। ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରି ଅନେକ ସଫଳତା ପାଇଛି ବିଜେପି। ଆଗୁଆ ପ୍ରାର୍ଥୀ ଘୋଷଣା ଦ୍ୱାରା ଲଢ଼ିବାକୁ ଥିବା ସଂସଦୀୟ କ୍ଷେତ୍ରରେ ଭଲ ଭାବରେ କ୍ୟାମ୍ପେନ୍ ସହ ଲୋକଙ୍କ ପାଖରେ ପହଞ୍ଚିବାରେ ଦଳକୁ ସହାୟକ ହେବ। ହେଭିୱେଟ୍ ନେତା ମଧ୍ୟ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଅଧିକରୁ ଅଧିକ ସମୟ ପାଇବେ ବୋଲି କୁହାଯାଇଛି। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପୂର୍ବରୁ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ କ୍ୟାମ୍ପେନ୍ କରିବାକୁ ଅଧିକ ସମୟ ପାଇବେ। ନିକଟରେ ତିନି ରାଜ୍ୟରେ ଅନୁଷ୍ଠିତ ବିଧାନସଭାର ନିର୍ବାଚନରେ ଚାରି କେନ୍ଦ୍ରମନ୍ତ୍ରୀଙ୍କ ସମେତ 18 ସାଂସଦ ନିର୍ବାଚନ ଲଢ଼ି ସଫଳତା ଲାଭ କରିଛନ୍ତି। ଏହି ଫର୍ମୁଲାକୁ ଆଗାମୀ ସାଧାରଣ ନିର୍ବାଚନରେ ଲାଗୁ କରିବାକୁ ଯୋଜନା ରଖିଥିବା ଜଣାପଡ଼ିଛି। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ସ୍ପଷ୍ଟ କରିଥିବା ବେଳେ ଅଶ୍ୱିନୀ ବୈଷ୍ଣବ କେଉଁଠୁ ଲଢ଼ିବେ ତାହା ଜଣାପଡ଼ିନାହିଁ। ବିଭିନ୍ନ ରାଜ୍ୟରେ ଦୁଇ ତୃତୀୟାଂଶ ଲୋକସଭା ସିଟ୍ ହାତେଇବାକୁ ଟାର୍ଗେଟ ରଖିଛି ବିଜେପି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ପଶ୍ଚିମବଙ୍ଗ ଗସ୍ତ କରି ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟିରୁ 35ଟି ଆସନରେ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଗ୍ରାଉଣ୍ଡରେ କାମ କରିବାକୁ ବିଜେପି ଏକ 15 ଜଣିଆ କୋର୍ ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି ଗଠନ କରିଛି। ରଣନୀତିକୁ ସଫଳ କରିବାକୁ ଡିସେମ୍ବର 31ରେ ପଶ୍ଚିମବଙ୍ଗରେ ସମସ୍ତ ସାଂସଦ ଏବଂ ବିଧାୟକଙ୍କର ବୈଠକ ହେବ। Bureau report, Kalinga TV.